ଭିତରୁ।
ଦେଖିବା।
ବହୁତ ବଢିଆ।
ଦେଖିବା, ଖୋଲିବା।
କାଟିଦବ, କାଟିଦବ।
ସ୍କୁଟି ଚଲାଇବେ, ଖୁସି ମନରେ ଅଛନ୍ତି। Hello friend, welcome to my new blog. ଆପଣମାନେ ତ ଜାଣିସାରିଥିବେ ଏବେ ଥମ୍ବନେଲ୍ରୁ ଆମେ କେଉଁଠିକି ଯିବୁ। ମାଳତୀ ଏବେ ଘରେ ଶାଢ଼ୀ ପିନ୍ଧି ଏବେ ରେଡ଼ି ହେଉଛନ୍ତି। ଏବେ ବାହାରିବୁ ଗୋପାଳପୁର। ଖୁସି ତ ରେଡ଼ି ହେଇକି ବାହାରି ସାରିଲେ, ଏବେ ଯିବା ଗୋପାଳପୁର। ରେଡ଼ି ହେଇଛି, ଦୁଇ ଜଣ ଏବେ ବାହାରିଲୁ। ଏ ଭିତରେ ଏଇ ରଖିଦେଲୁ ବ୍ୟାଗ୍, ସୁଇଟର କାଇଁ? ସୁଇଟରଟା ଧରିଛନ୍ତି, ଏବେ ଚାଲିଲୁ। ପେଟ୍ରୋଲ ପକେଇବା ପେଟ୍ରୋଲ ପମ୍ପରେ। ଏବେ ଗୋପାଳପୁର ମାର୍କେଟରେ ଏବେ ପହଞ୍ଚିଯାଇଛୁ। ଏଟା କ୍ରସ୍ କଲା ପରେ ବିଷ୍ଣୁପୁରରେ ପହଞ୍ଚିଯିବା। ମାଳତୀ ଏବେ ଦୋକାନରୁ କିଣୁଛନ୍ତି ବିସ୍କୁଟ। ଏବେ ଭାଇ ଦୁଇଟା ପାନ ବନଉଛୁ, ବନେଇ ସାରିଲେ ଯିବା। ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ବିଷ୍ଣୁପୁରରେ। ଗାଡ଼ି ନେଇକି ଏବେ ପହଞ୍ଚି ମା, କୁନୁ, ଇଏ ବବିଲି ହେଇବେ କୁରକୁରି ଖାଉଛି। ଅନାଇଲି ବବିଲି ହେଇ କୁରକୁରି ଖାଇଲା ବବିଲି। ମାଳତୀ ଏଠି ଚେୟାରରେ ବସିଛନ୍ତି। ଗୋଟେ କୁରକୁରି ଦେ ବବିଲି, ଦେ ଦେ ଦେ। ବବୁଲୁ ଆସିଗଲା, ନଣ୍ଡା ହେଇଛି। ବବୁଲି ନଣ୍ଡା ହେଇକି ପଳେଇଉଛି। ବବୁଲି, କଣ କହ?
ଭାଇ, ମୋ
ତୋ କୁରକୁରି ଅଛି।
ହେଇ ତ ବବୁଲି, ବବିଲି।
ଫେରେ ତାକୁ ମାରୁଛି, ତାକୁ
ବବିଲି, ଗୋଟେ ଦେ ନେ କୁରକୁରି ଦେ। କୁନୁ ଆଉ କୁରକୁରି ଖାଉଛନ୍ତି। ଆଉ କାନୁଆ, ବମ୍ବେରୁ ଆସିଲ, କିଛି ଖବର ଆଉ?
ହଁ, ଭଲ ସବୁ।
ବବିଲି, ଏଟା କି ଶାଗ? ଏଟା କହିଲେ କି ଶାଗ ତି?
ସେଇଟା?
ଏଇଟା?
ସେଇଟା କୁଶଳା ଶାଗ।
ଏଇଟା କୁଶିଳା ଶାଗ ଲଗା ହେଇଛି। ବହୁତ ଦିନ ପରେ ଆଜି ମିଳନ, ବହୁତ ଦିନ ପରେ ଦେଖା ହେଇଛି। ଯାଇଛୁ ଏଠି ପୁଣା ବୁଲାବୁଲି କରି ତାପରେ ଯିବା। ଆଉ କୁରକୁରି ଖାଇସାରିଲୁନି ନା? ଏଇ ଝୁନୁ ଚାହା ବିସ୍କୁଟ ଏବେ ଆରମ୍ଭ କରିଦେଲେ ଦବା। କୁନୁ ଏଇ ପାଣି ନେଇକି ଆସିଲେଣି। ହଁ, ଏଇଠି ଚାହା ବିସ୍କୁଟ ବର୍ତ୍ତମାନ ବନ୍ଧୁକୁ ଦଉଛନ୍ତି ଖାଇବାକୁ। ଝୁନୁ ବର୍ତ୍ତମାନ ସ୍କୁଟି ଚଲାଇବେ, ଖୁସି ମନରେ ଅଛନ୍ତି। ତିନି ଚାରି ଖଣ୍ଡ ଖଣ୍ଡ ଶାଢ଼ୀ ପାଇଛନ୍ତି, ସେ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ସ୍କୁଟି ଚଲାଇବେ। ଆଉ ଆଜି ଦି ଭଉଣୀ କଥାବାର୍ତ୍ତା ହେଉଛନ୍ତି। କାନୁ ଚାହା ପିଉଛନ୍ତି, ମୁଁ ବି ଚାହା ବିସ୍କୁଟ ଖାଉଛି। ବେ ଶୁଣ, ସେ ଗାଡ଼ି ଚଲେଇବ, ପାଗଳା ହେଇଗଲାଣି। ଏବେ ଭାଲୁ ସମୁଦ୍ର। ଏବେ ମିନୁ ଆଉ ତୋ ନାଁ କ'ଣ ଥିବେ? ନାଁ କ'ଣ ତି? ବିଶେଷର ଆଉ ବବୁଲୁ ଆଉ ମିନୁ ସବୁ ବାହାରିବା ସମୁଦ୍ର। ମିନୁ, ସମୁଦ୍ର ଯିବୁ ନା? ସେ ଯିବନି ସମୁଦ୍ର, ଆମେ ସବୁ ଯିବା। ଆଉ ବବୁଲ ବର୍ତ୍ତମାନ ତେଲ ଢାଳୁଛି ଗାଡ଼ିରେ। ତେଲ ଢାଳି ସାରିଲେ ତାପରେ ଯିବା। ଆଉ ଆସିକି ପହଞ୍ଚିଗଲେ ସମୁଦ୍ରରେ ବବୁଲୁ, ସିପୁନୁ, ମୁନ୍ନା। 3-4 କିଲୋମିଟର ଦୂରର ପାଣି ଆସିବ। ବାଟ ଯିବା। ଏବେ ଟାଇମ୍ ହେଲାଣି 5ଟା ବାଜିଲାଣି, ଯାଇକି ଆସି ହବ ନା ଏଇ ମୋବାଇଲ କାଲେଣି। ଟାଇମ୍ କେତେଟା ହେଲା?
4ଟା।
ହେଇ 4ଟା 28।
4ଟା 28।
ହେଇକି ଫେରେ ତଳକୁ ହେଇଗଲେଣି, କହୁଛନ୍ତି ଆମେ ବୁଲିବୁ। ଏ ସାଡ଼କୁ ଯାଅ ନାହିଁ, କାଦୁଅ ଅଛି।
ପିଲାମାନେ ବୁଝୁନାହାନ୍ତି, ଖାଲି ଯିବେ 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 ହେଉଛନ୍ତି। ତ ଆଗକୁ ଏଇ ସମୁଦ୍ର ଅଛି। ପିଲାଗୁଡ଼ା ମାନୁନାହାନ୍ତି, ହେଇ ପଳେଇଲେଣି। ତ ଆଗକୁ କାଦୁଅ ଅଛି, ଏଠି ଇଏ ହେଉଛନ୍ତି। କି ବଦମାସ, ବଦମାସି କରୁଛନ୍ତି ତିନି ଜଣ ହଉଛି, ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଭିତରେ ଏଇଭଳିଆ ଗଛ ହେଇଛି, ଗଛର ତ ନାଁ ମୁଁ କ'ଣ ଜାଣିନାହିଁ। ଏବେ ଇଏ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଲାଗୁଛନ୍ତି। ଏଇ ଗଲା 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 ଗଲା, ଏଇ ବଲ୍ ଫିଙ୍ଗିଦେଲା ତା ପାଖକୁ। କାଇଁ ବର୍ତ୍ତମାନ ଇଏ ବୁଲିଂ କରି ଖାଲି ଧରାଧରି ହେଉଛନ୍ତି। ସିଏ ତା କତି ଫିଙ୍ଗି ଦେଉଛି, ଇଏ ତା କତି। ଏ ପଳେଇଲା, ବବୁଲଟା ଧରି ପାରିଲାନି ବଲ୍। ସମୁଦ୍ର ଭିତରକୁ ଯିବା ନା? ହଉ ଚାଲ। ମୁକା ଏଟା କ'ଣ ଏଇ ଶାମୁକା? ଦେଖି ଦେଖି ଦେଖି, ସୁନା ବାହାରିଲାଣି ନା ହୀରା? ଆ ଭିତରେ କ'ଣ ଏଇଟା? କିଛି ନାହିଁ, ଖାଲି ଏଇ ଖୋଳପାଟା। ଗେଣ୍ଡା ଗୁଡ଼ା ପ୍ରବଳ ମାତ୍ରାରେ ପଡ଼ିଛି, ଛୋଟ ଛୋଟ ବଡ଼ ମିଶିକି ସବୁ ଗେଣ୍ଡା ପଡ଼ିଛି। ପ୍ରବଳ ମାତ୍ରାରେ ସବୁ ଗେଣ୍ଡା ଏ ଭିତରେ ପଡ଼ିଛି। ସେଇଠୁ ଏଇ ପାଣି ଆରମ୍ଭ ହେଇଗଲା ପୁରା ଆଗକୁ, ସେଇଠୁ ଧୀରେ ଧୀରେ ପାଣି ବଢ଼ିବ। ଆଉ ଏଇଠୁ ଖାଲି ଅଳ୍ପ ପାଣି ଅଛି, ଯେତେ ଆଗକୁ ଗଲେ ସେତେ ଧୀରେ ଧୀରେ ପାଣିଟା ସମୁଦ୍ର ଭିତରକୁ।
ପାଇନି ଏଇ ଗାତ ଭିତରୁ।
ଦେଖିବା।
ବହୁତ ବଢିଆ। ଦେଖିବା ଖୋଲିବା।
ସାମୁଦ୍ରଟା।
କାଟିଦବ, କାଟିଦବ, କାଟିଦବ। ଏଇ ମୁହଁଟା ଅଛି ଯୋଉ ପାଚିକିନା କାଟିଦବ।
ହଁ ନା।
ତାକୁ ଗୋଟେ ବଡ ଗେଣ୍ଡା ଦରକାର।
ଗେଣ୍ଡା ଏଟା ବଡ଼ ଗେଣ୍ଡାଟା।
ଏଇଟା ଖୋଲା ହେଇଛି ଏଇଟା।
କାଇଁ?
ଦେଇଛି ଗୋଟେ।
ହୁଁ। ହଉ ଚାଲ, ଆଗରୁ ଦେଖି ବୁଲି ବୁଲାଇ ପଳେଇ ଆସିବା। ସନ୍ଧ୍ୟା ବାଜିବ, ଲେଟ୍ ହେଇଯିବ। ଅସ୍ତ ହେବାକୁ ଲାଗିଛନ୍ତି। କରିଦଉଛି ଶାମୁକା, କାଟିଦବ ହାତ।
ଚାପିଦେ, ଚାପିଦେ।
ଚାପିଦେଲେ।
କିଛି ନାହିଁ, ଗେଣ୍ଡା ଗୋଟେ ଗୋଟେ ଅଛନ୍ତି ଆଜ୍ଞା, ଗୋଟେ ଅଛନ୍ତି।
ମରୁଭୂମି ଭଳିଆ ପୁରା ଜଣା ପଡୁଛି, ଖାଲି ବାଲି, ପାଣି ଅଳ୍ପ ଅଛି, ଢେଉ ଆସୁଛି ହାଇ ବହୁତ ଦୂର, ଖାଲି ବାଲି ବାଲି, ପୁରା ମରୁ। କି ମାଛଟା?
ସାଧକ ମାଛ। ଆମ ସାଇନ୍ସ ବହିରେ ଅଛି, ୟା ବିଷୟରେ ପଢ଼ାଯାଏ। ଟିକେ ଛୁଇଁଦବ ମଲ ମଣିଷ ଭାବ।
ହଁ ନା।
ସାଇନ୍ସ।
ଖତରନାକ।
ବହୁତ ଖତରନାକ। ବହୁତ ଛାଡ଼ ବବୁଲ, ଯାର ନ ଫିଟେ ଦେଖୁଛୁ ନା, ଗୋଡ଼ କାଟବ।
ଟିକେ ହାତ ମାନେ ଦେଖିଆ।
କିଛି ହବନି, ସେ ମରିଯାଇଛି।
ମରିଯାଇଛି। ଟେକନ ଦେଖିଆ ନା।
ଅଛି, ଅଛି।
ବଞ୍ଚିଛି ତା ଭିତରେ, ଇଏ କାଢୁଛି କଣ?
ହେଟା ଧନି ଧନି ପକେଇଦେନି ଟିକେ, ଖାଲି ଧରିକି ଧରିକି ପକେଇଦେ ଖାଲି। ସେଇ ପାଖଟା ଧୋ, ତା ଇଏ ଏତେ ଆସିବ, ଧରି ପକେଇଦେ। ହଁ।
ତା ଭିତରେ ପକେଇ ଦେଇକି ନବ। ବର୍ତ୍ତମାନ ଏଇ
ସେଇଠି ଶଙ୍କଡ଼ା ମୁଣ୍ଡି।
ଶଙ୍କଡ଼ା ନେଇଛି। ଆସିଲା ପରେ ଢେଉ ଆଉ ଖାଲି ଅଳ୍ପ ବାଟ ଅଛି। ପାଣି ଏବେ ଟାଇମ୍ ବି 6ଟା ହେଲାଣି, ଜୁଆର ଆସିପାରେ। ଆମେ ଚାଲିଛୁ, ଏ ପାଣି ଖାଲି ଢେଉ ଅପେକ୍ଷାରେ ରହିଛୁ। ଢେଉ ଦେଖି ତାପରେ ରିଟର୍ନ କରିବା। ସମୁଦ୍ର ପହଞ୍ଚିଗଲେ। ଏ କହୁଛି ଡର ମାଡୁଛି। ଆଇ ପାଣି ଆହୁରି ଆଗକୁ ଢେଉ ଅଛି। ଏବେ ପାଣି ଆରମ୍ଭ ହେଇଗଲାଣି, ଆହୁରି ଆଗକୁ ଗଲେ ଢେର ବାଟ ଆହୁରି। ଏବେ ମାନେ ଶ୍ରୀଲଙ୍କା ଧରିଯିବା ଜଣା ହେଲାଣି, ଭାରତରୁ ଶ୍ରୀଲଙ୍କା। ଯିବା ନା ଆଗକୁ ଯିବାନି? ଡର ମାଡୁଛି ନା?
ହଁ, ତାହେଲେ ପଳେଇ ଚାଲ।
ପଳେଇବା ତାହେଲେ। ଆଉ ସନ୍ଧ୍ୟା ହେଲାନି, ଯିବାନି ନା?
ନା ନା, ଆଉ ଯିବାନି, ଆଉ ଯିବାନି, ପଳେଇବା ଏଥର।
ଯିବା?
ହେଲାଣି ନା, ଆଉ ଯିବାନି।
ଆଉ ଯିବାନି ନା? ସନ୍ଧ୍ୟା ହେଇଗଲାଣି, ନହେଲେ ଆଗକୁ ଟିକେ ଯାଇଥାନ୍ତୁ, ବୁଲିକି ଆସିଥାନ୍ତୁ ଦିନ ଥିଲେ। ଏବେ ଏଇଠୁ ରିଟର୍ନ କରିବା। ଆଉ ଲାଇଟ୍ ଦେଇକି ଦେଖ, ଜଣା ପଡୁନି। ଚାଲ ଚାଲ। ସମୁଦ୍ରରୁ ଆସି ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆଉ ସୁଟ୍ କରି ହେଉନଥିଲା। ଏବେ ଆସି ଆମେ ଘରେ ପହଞ୍ଚିଯାଇଛୁ। ଆଉ ଏଇଠୁ ମୁଁ ଭିଡ଼ିଓଟାକୁ ଆଜିକା ପାଇଁ ଷ୍ଟପ୍ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଆପଣମାନେ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି।